ଯେ ଆପଣ ପାଖରେ ଯେଉଁ ସିନେ ତାରକା ଆମର ସିନ୍ଧାନ୍ତ ମହାପାତ୍ର ମୁନ୍ନା ଭାଇ ଠିଆ ହେଇଥିଲେ, ସିଏ ଓଡ଼ିଶାର ଆକ୍ଟର MBBS, Munna ଭାଇ MBBS, ବହୁତ ବଡ଼ ଷ୍ଟାର। କିନ୍ତୁ ସିଏ ଏତିକି କରେଇଦେବା ଦରକାର ଯେ ଆମର ଭିତ୍ତିଭୂମି ନାହିଁ ଯେଉଁ ପଦଟା, ସେଇଟାକୁ ମୋତେ ଲାଗିଲା ଯେ ନାଇଁ, ମିଛ କଥା। ଆମ ପାଖରେ ଆମର କମଜୋରି, ଓଡ଼ିଶା କମଜୋରି ଆମ ପାଖରେ ଅଛି। ଆମ ପାଖରେ 314 ବ୍ଲକରେ ଫିଲ୍ମ ହଲ୍ ନାହିଁ, ଆମ ପାଖରେ 40ଟା ହଲ୍। କିନ୍ତୁ ଆଜି କଳିଙ୍ଗ ଷ୍ଟୁଡ଼ିଓ 200 କୋଟି ଟଙ୍କା ଖର୍ଚ୍ଚ ହେଇ ଟକାଟକ ହେଇଗଲାଣି। ଆଜି ଭଲ ପ୍ରଡ୍ୟୁସର ଆସି ପ୍ରତୀକ୍ଷା, ଦମନ ଏବେ 7 କୋଟି ଟଙ୍କା ଆୟ ଦେଲା। ସିନେମା ନାଁ ହେଉଛି ଆମର ଅନୁଭବଙ୍କର କର୍ମ। ଯେତେବେଳେ କର୍ମ 7 କୋଟି ଟଙ୍କା ଦେଲାଣି, ସେତିକିବେଳେ ତୁମେ ବାହାରୁ ଆସିବ, ତମେ ତ ନିଜେ ହାରିଛ ସିନେମା ଦୁନିଆରେ, ନହେଲେ ଏ କ୍ରିକେଟ ମ୍ୟାଚ୍ କାହିଁ କରୁଥାନ୍ତ? ତମେ ଯେଉଁ କାଲକାଟା ଟିମ୍ କି କିଣି କ୍ରିକେଟ ମ୍ୟାଚ୍ କରୁଛ ବାପ ପୁଅ ଆସିକି, ମୁଁ ଏତିକି କହିବି ଯେ କାଲି ଶନି ମହାସେନା ମୁଖ୍ୟ ମୁଁ ଭାଇ ଓଡ଼ିଶା। କାଲି ବହୁତ ପିଲା କହିଲେ ଆମେ କାଳି ମାଡ଼ କରିବୁ ବୋନି କାପୁର ଉପରେ। ମୁଁ କହିଲି ନା, ଜଗନ୍ନାଥ ଦେଶର ଲୋକ ଆମେ, ଆମ ପାଖରେ ସହନଶୀଳତା ବହୁତ ଅଛି। ଆମେ ଯଦି ଦରକାର ପଡ଼େ, ତମେମାନେ ବ୍ୟସ୍ତ ହୁଅନି, ମୁଁ ବମ୍ବେରେ ଯାଇକି ତାଙ୍କରି ଘର ଆଗରେ କାଳି ମାଡ଼ କରିକି ଆରେଷ୍ଟ ହେବି, କିଛି ନାହିଁ। ତାଙ୍କୁ ଏତିକି କହିଲି, କାହିଁକି ନା ଏଇଥିପାଇଁ ଯେ ଆପଣ ଆମକୁ ନିଚା କେମିତି ଦେଖେଇବେ? ଆପଣ ଆମ ଘରକୁ ଆଇଛନ୍ତି, ଆମ ମୁରବୀ ମୁଖ୍ୟମନ୍ତ୍ରୀ ଆପଣଙ୍କୁ welcome କରିଛନ୍ତି, ଅତିଥି ହିସାବରେ ଆପଣଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିଛି। ତାପରେ ବି ଆପଣ କହିବେ ଆମେ ଫୋରଗ୍ରାଉଣ୍ଡରେ ଅଛୁ ଓଡ଼ିଆ ଫିଲ୍ମ। ଆପଣ ବୋଧେ ଫିଲ୍ମ ଦେଖିନାହାନ୍ତି ବନିଜି। ଆପଣ ଆଜି ଦମନ ଦେଖନ୍ତୁ, ଆପଣ ପ୍ରତୀକ୍ଷା ଦେଖନ୍ତୁ, ଆପଣ ଦେଖିନଥିବେ, ଆପଣ ବଲିଉଡ଼ର ଜୁରିମାନେ ଦେଖିକି ତାକୁ ନ୍ୟାସନାଲ୍ ଆୱାର୍ଡ଼ ଦେଇଛନ୍ତି। ତେଣୁକରି ମୁଁ ଏତିକି କହୁଛି, ଆପଣ ଯେହେତୁ ମେହମାନ ହେଇକି ଆଇଥିଲେ, ଆମେ ଆପଣଙ୍କୁ ଅସଦାଚରଣ କରିନୁ, କିନ୍ତୁ ଏତିକି କହୁଛୁ, ଆଉ ଥରେ ଯେତେବେଳେ ଆସିବେ ଏମାନଙ୍କ କଥାରେ ପଡ଼ି କିଛି ଷ୍ଟେଟମେଣ୍ଟ ଦେବେ ନାହିଁ। ଆମର ଭିତ୍ତିଭୂମି କ'ଣ ଅଛି ଜାଣିନାହାନ୍ତି, କ'ଣ ଆମ ଜଗନ୍ନାଥ ସଂସ୍କୃତି ଅଛି, ଐତିହ୍ୟ ପରମ୍ପରା ଆମର ଏତିକି ଶିଖାଏ ଯେ ଆମେ ସ୍ଲୋରେ ଯାଉ, ଆମେ ଟିକେ ଜଗନ୍ନାଥଙ୍କ ଲୋକ, ପ୍ରସାଦ ଖାଇବୁ, ଟିକେ ଶୋଇବୁ, ଗଜମୁକୁତା ପାନ ଖାଇବୁ, ତମ ଭଳିଆ ଦୌଡ଼ିବୁ ନାହିଁ ବମ୍ବେ ଭଳିଆ। ଆପଣ ବମ୍ବେରେ ଥିଲେ, ବମ୍ବେ କେତେ ଦୌଡ଼ୁଛି ଦେଖୁଥିବେ, କିନ୍ତୁ ଆପଣ ଓଡ଼ିଶା ଆଇଲେ ଆମର ଦେଖନ୍ତୁ ସୁସ୍ଥରେ ଆପଣଙ୍କୁ ବଡ଼ ହୋଟେଲରେ ରଖିଲୁ, ଏଠି ସବୁ ମୁଖ୍ୟମନ୍ତ୍ରୀ ବି ଆପଣଙ୍କୁ ଦେଖା କଲେ। ଆପଣଙ୍କୁ ଯଦି ପ୍ରଶାନ୍ତ ନନ୍ଦ ଭେଟ ହେଇଥାନ୍ତେ, ଆମର ଯିଏ ପିତାମହ ଭୀଷ୍ମ, ସିଏ ବତେଇ ଦେଇଥାନ୍ତେ ଓଡ଼ିଆ ସିନେମା କ'ଣ। ଆପଣ ଫୋରଗ୍ରାଉଣ୍ଡ ଡାଇଲଗ୍ଟା ଭଲ ଲାଗିଲା ନାହିଁ। ମୁଁ ଗୋଟେ ଓଡ଼ିଆ ସିନେମାର 25 ବର୍ଷ ହେଲା ଜଗିଥିବା ପେହେରେଦାର, ଗୋଟେ ପେହେରେଦାର। ତେଣୁ ଆପଣଙ୍କ କଥା ଭଲ ଲାଗିଲାନି। ମୋତେ କାଲି ପିଲାମାନେ କହିଲେ କାଳିମାଡ଼, ମୁଁ କହିଲି ନା, କାଳିମାଡ଼ କରିବାନି, କାରଣ ଯେହେତୁ ସେମାନେ କିନ୍ତୁ ଏତିକି ହେଲା, ଆପଣ ପୁରା ବୁଝିଯାଆନ୍ତୁ। ଆପଣ ନ ବୁଝିପାରିବେ, ପ୍ରଶାନ୍ତ ନନ୍ଦଙ୍କ ନମ୍ବର ମୁଁ ଦେଇଦେବି, ଆପଣ ଦେଖିବେ ଓଡ଼ିଆ ହିନ୍ଦୀ ସିନେମାରୁ ଓଡ଼ିଆ ସିନେମା ହେଇଛି କି ଓଡ଼ିଆ ସିନେମାରୁ ହିନ୍ଦୀ ସିନେମା ହେଇଛି କି ଓଡ଼ିଆ ଗୀତରୁ ହିନ୍ଦୀ ଗୀତ ହେଇଛି। ଅକ୍ଷୟ ମହାନ୍ତି ଆଜ୍ଞା ନାହାନ୍ତି, କିନ୍ତୁ ତାଙ୍କ ଗୀତ ଆଜି ହିନ୍ଦୀରେ ହେଇଛି ଯାଯାବର। ଯାଯାବର ଗୀତଟା ଶୁଣନ୍ତୁ, ଆପଣ ବି ଶୁଣିଲେ ଫାଇଦା କ'ଣ? କାରଣ ଆପଣ ଆଉ ସିନେମା ଲାଇନ୍ରେ ନାହାନ୍ତି, ଆପଣ ଡେଡ଼୍ ହେଇଯାଇଛନ୍ତି। ଆପଣ ଅବିକା କ'ଣ କରୁଛନ୍ତି ନା CCL match ଯେଉଁଥିରୁ ଦୁଇ ପଇସା ଆସିବ କରୁଛନ୍ତି ବାପ ପୁଅ ଲାଗିକି। ତେଣୁ ଏତିକି କହୁଛି, ଏମିତି କରନ୍ତୁ ନାହିଁ, କାରଣ ଓଡ଼ିଶାର ଲରେନ୍ସ ବିଷ୍ଣୋଇ ବି ମୁଁ, ବାଲ ଠାକରେ ବି ମୁଁ। ଆଜ୍ଞା ନମସ୍କାର।
ବୋନି କପୁରକୁ ଭେଟିଥିଲେ ଆପଣ?
ପୁଣି ମୁଁ ଭେଟି ନାହିଁ। ଯେଉଁମାନେ ଭେଟିଥିଲେ ସେମାନେ ଆମକୁ ଭେଟେଇ ଦେବେ ନାହିଁ, କାହିଁକିନା ସେମାନେ ତାଙ୍କୁ ମିଛ କଥା କହିକି ଆମକୁ ନିଚା ଦେଖେଇବେ। ଆଜ୍ଞା।
ପହଞ୍ଚିବ ବୋନି କପୁରଙ୍କ ପାଖକୁ?
बोनी बाबू, हिंदी में मैं बोल देता हूँ और एक बार। बोनी जी, आप उड़ीसा आए हैं, जगन्नाथ धाम। आप अभी फिल्मकार नहीं है। कोई भी मीडिया वाला बोलता है कि आप ओडिया फिल्म कीजिए, वो ऐसे ही बोल दिया मीडिया वाला। आप टेंशन में मत लो, आपको ओडिया फिल्म बनाने की कोई ज़रूरत नहीं है, क्योंकि यहाँ पर ओडिया फिल्म बनाने के लिए प्रोड्यूसर काफ़ी है। और भित्तिभूमि जो बोले थे वो 200 करोड़ का है। 200 करोड़ का भित्तिभूमि कलिंग स्टूडियो पहले वाला सरकार ने बना दिया। अभी ये सरकार 314 ब्लॉक में 200 सीट वाला फिल्म हॉल बना रहा है। आप कुछ मत कीजिए, आप क्रिकेट खेल के लिए आए हैं, क्रिकेट का बात कीजिए, नहीं तो प्रॉब्लम आएगा। और जो
ମ୍ୟାଚ୍ରେ ଯେହେତୁ ଷ୍ଟାର ମାନେ ଖେଳିଥିଲେ, କେତେ ଲୋକ ଦର୍ଶକ କେତେ ଆସିଥିଲେ ସେମାନେ?
मैं ये जानता हूँ, ବାରବାଟୀ में जो ବାରବାଟୀରେ ଯେଉଁ ମ୍ୟାଚ୍ ହେବ ସେଠି ଦର୍ଶକ ଆସିବେ। କାଲି ମୁଁ ଦେଖିଛି। ଆଉ ଦିନରେ ଆମର ଯେଉଁ ସିନ୍ଧାନ୍ତ ମହାପାତ୍ର ନେତୃତ୍ୱରେ ଖେଳ ଗୋଟେ ମ୍ୟାଚ୍ ହେଇଥିଲା, ଏମାନଙ୍କ ମ୍ୟାଚ୍ଟା କୌଣସି ଟିଭି ପ୍ରସାରଣ ହେଇନଥିଲା କି ଇଏ ଗଣତିରେ ଯାଉନାହିଁ।
ଫ୍ରେଣ୍ଡଲି ମ୍ୟାଚ୍।
ଫ୍ରେଣ୍ଡଲି ମ୍ୟାଚ୍, କିନ୍ତୁ ତାଙ୍କୁ ଡ୍ର କରେଇଦେଲେ। ମୁଁ ନିଜେ ଥିଲି ଆଜ୍ଞା ସେଠି। ତେଣୁ ଡ୍ର କଲେ, ସଇଲା ସଇଲା, ଚାଲ ଚାଲ। ତେଣୁକରି ମୁଁ ଗୋଟିଏ କଥା କହିବି, ଓଡ଼ିଆର ସମ୍ମାନରେ ଆଘାତ ଆସିବ ଯେଉଁଠି, ଭାଇ ଓଡ଼ିଶା, ଓଡ଼ିଶା ଭାଇ ଓଡ଼ିଶା, ଶନି ମହାସେନା କହିବ ସେଇଠି। ମୁଁ ଆଜି କହୁଛି, ଆପଣମାନେ ସବୁ ସଜାଡ଼ି ଦିଅନ୍ତୁ, ଆମର ନିଜର ମାଆର ସମ୍ମାନ ରଖନ୍ତୁ। ଓଡ଼ିଶା ମାଟିରେ ଆପଣ ସେମାନଙ୍କୁ ବଡ଼ ବନାନ୍ତୁ ନାହିଁ। ସେମାନେ ସିନେମା ଲାଇନ୍ ଛାଡ଼ିକି କ୍ରିକେଟ ଲାଇନ୍କି ଆଇଲେଣି, ଆମେ ସିନେମା ଲାଇନ୍ ଛାଡ଼ିନୁ। ଆଉ ଯେଉଁମାନେ ଅଧା ସିନେମା ଅଧା ନେତା ଅଛ, ତୁମେ ଆଇଦର ନେତା ରୁହ, ଆଇଦର ସିନେମା କର। କା ସିନେମାକୁ ତୁମେ ବୁଝିନ, ତୁମେ କେବଳ ବୁଝିଛ ଅଡି କାର୍ଟେ ଦରକାର, କୋଠା ଦରକାର, ପଇସା ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।